ହଜୁର ଛୋଟେସରକାର ବାବା ଓର୍ଫ ମାମାଜାନଙ୍କ ଜୟନ୍ତୀ ଅବସରରେ ଅଖିଳଭାରତୀୟ ଦୁଃଖୀସମାଜ ପକ୍ଷରୁ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ଧର୍ମଗୁରୁ ସୈୟଦ ୱାସିମ ଅଖ୍ତର କାଦରୀ ଓର୍ଫ ହୁଜୁର ଛୋଟେସରକାର ବାବା ମାମାଜାନଙ୍କ ଜୟନ୍ତୀ ଅବସରରେ ଅଖିଳଭାରତୀୟ ଦୁଃଖୀସମାଜ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରାତଃ ସମୟରେ ସଂଗଠନର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ସ୍ଥାନୀୟ ଦରଘା ମଇଦାନ ପଡ଼ିଆଠାରୁ ଏକ ବିରାଟ ପଟୁଆର ବାହାରି ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାର ପ୍ରୟାସ କରାଯାଇଥିଲା। ଏଥିସହ ଦରଘା ପଡ଼ିଆଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ଏବଂ ରକ୍ତଦାନ କରି ଅନ୍ୟର ଜୀବନକୁ ବଞ୍ଚାଇବାର ମହତ୍ ଉଦ୍ଦେଶ୍ୟ ନେଇ ଆୟୋଜିତ ଶିବିରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ପୌର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବମୋଟ 701 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ଛୋଟେସରକାର ବାବା ଓରଫ ମାମାଜାନଙ୍କ ଜନ୍ମଦିନରେ ଏଭଳି ମହତ୍ କାର୍ଯ୍ୟ ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ଉକ୍ତ ଶିବିରରେ ଦୁଃଖୀ ସମାଜର ସଭାପତି ତଥା କାଉନସିଲର ଶେଖ ଆଇବ, ସମ୍ପାଦକ ନାତିକ ଖାନ, ଶେଖ ଅନସର, ରାଜୀବ ଅଲି, ଶେଖ ମେହମୁଦ, ଶେଖ ଭାନୁ, ଶେଖ ଅସଲାମ, ଶେଖ ଜାମିଲ, ଶେଖ ପପି, ଶେଖ ହାଫିଜ, ଶେଖ ଆଲାଉଦ୍ଦିନ, ମହମ୍ମଦ ହୁମାୟୁନ, ଶେଖ ସବୀର, ଶେଖ ଆସିଫ, ଶେଖ ଏକୁନୁଦ୍ଦିନ, ଶେଖ ଅନବରଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏ ବଡ଼ ଆନନ୍ଦର ବିଷୟ ଯେ ବାଲେଶ୍ୱର ଜିଲ୍ଲାରେ ଆଜି ବାଲେଶ୍ୱର ସହର ସମେତ ବିଭିନ୍ନ ଅଞ୍ଚଳରେ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି କରିଛନ୍ତି। ବିଶେଷ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଯେଉଁ ଆୟୋଜନ କରିଛନ୍ତି, ଏ ଗୋଟେ ମହତ୍ କାର୍ଯ୍ୟ ସେମାନେ କରିଛନ୍ତି, ପୁଣ୍ୟ କାର୍ଯ୍ୟ କରିଛନ୍ତି। ଆଜି ରକ୍ତ ଯଦି ଗୋଟେ ମଣିଷ କୁହାଯିବ ଯେ ରକ୍ତ ଗୋଟେ ମଣିଷ, ସେ ଜାତି ଧର୍ମ ବର୍ଣ୍ଣ ଚିହ୍ନେ ନାହିଁ, ସେ ମଣିଷ ଚିହ୍ନେ, ମଣିଷ ପଣିଆକୁ ଚିହ୍ନେ, ଆଉ ଜଣେ ମଣିଷକୁ ବଞ୍ଚେଇ ଦେବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ମହତ୍ କାର୍ଯ୍ୟ ବା ପୁଣ୍ୟ କାର୍ଯ୍ୟ କରିଛନ୍ତି ମାନେ ଆୟୋଜକମାନେ, ବାସ୍ତବିକ ଅଭିନନ୍ଦନୀୟ ଆମ ପାଖରେ।
ସବୁବେଳେ ଆଜି ମାମାଜୀଙ୍କର, ସେ ମାମାଜାନଙ୍କ ଜନ୍ମଦିନ ଅଖିଳଭାରତୀୟ ଦୁଃଖୀ ସମାଜ ତରଫରୁ ବ୍ଲଡ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି ଦରଗା ସ୍ଥାନରେ ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ଏକଜୁଟ କରିବେ। ତା ସହିତ ଆମର ଯେଉଁ ବ୍ଲଡ ବ୍ୟାଙ୍କର ଅଭାବକୁ ମଧ୍ୟ ଦୃଷ୍ଟିରେ ରଖି ସେ କାର୍ଯ୍ୟକ୍ରମ କରାଯାଏ ପ୍ରତ୍ୟେକ ବର୍ଷ। ମୁଁ ଏ କମିଟିର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ଗତ ବର୍ଷ
ଆଜି ଆମର ସମାଜ ପକ୍ଷରୁ ମେଗା ବ୍ଲଡ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି। ଆପଣ ଦେଖିପାରୁଥିବେ, ବହୁତ ହି ଡିଟେଲ୍ ଆରେଞ୍ଜମେଣ୍ଟ ପାଇଁ ବାଲେଶ୍ୱର ବ୍ଲଡ୍ ଡୋନେସନ୍ ପାଇଁ ଟିମ୍ସ ଆସିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆଜି ତିନିଟି ଜାଗାରେ ଆମର ହେଇଛି।
ଆମର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି ଆମର ଯେଉଁ ଆମର ପ୍ରତ୍ୟେକ ବର୍ଷ ଆମେ ଯେଉଁ ଲକ୍ଷ୍ୟକୁ ନେଇକି ସେ ଟାର୍ଗେଟକୁ ଆମେ ତାକୁ ଭାଙ୍ଗିକି ଆଗକୁ ବଢ଼ୁଛେ। ବୋଧେ ଏ ବର୍ଷ ମଧ୍ୟ ଆମର ଆର ବର୍ଷ ଆମର ଏଠି 1313 ୟୁନିଟ୍ ହେଇଥିଲା ଏଠି। ଆମେ ଏ ବର୍ଷ ତାକୁ 1500 ୟୁନିଟ୍ କରିବା ପାଇଁ ଆମର ସେଟା ଲକ୍ଷ୍ୟ ଆମର ଅଛି। ଏଟା କରୁଛି ଯେମିତି ହେଲେ 1500 ୟୁନିଟ୍ ହେଇପାରିବ। ଏଟା ଆମର ଯେତେବେଳେ ଆପଣ 2004ରେ ଯେତେବେଳେ ଆପଣଙ୍କର ଭଦ୍ରକରେ ବ୍ଲଡ ବ୍ୟାଙ୍କରେ ବ୍ଲଡ ସର୍ଟେଜ ବହୁତ ଥିଲା, ବ୍ଲଡ ବ୍ୟାଙ୍କ ବାଲା ଯାଇକି ଆମର ଯୋଉ ବାବା ଅଛନ୍ତି ଆମର ମାମାଜାନ, ତାଙ୍କୁ କହିଥିଲେ, ବାବା, ଆପଣଙ୍କ ସହରରେ ଭଦ୍ରକରେ ଏଠି ଆପଣଙ୍କର ବ୍ଲଡ ପାଇଁ ବହୁତ ଅସୁବିଧା ହେଉଛି, ଆମର ଏଠି ବହୁତ ଅସୁବିଧା ହେଉଛି, ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ଆପଣଙ୍କ ସଂଗଠନ ଅଛି, ଆପଣ କ୍ୟାମ୍ପ କଲେ ଏ କ୍ୟାମ୍ପରେ ଆପଣଙ୍କୁ ବହୁତ ୟୁଜ୍ ହେବ, ଭଦ୍ରକବାସୀ ଏଥିରେ ଉପକୃତ ହେବେ। ବାପା ତ ଚିନ୍ତା କରି ମିଟିଂ କରି ତାପରେ 2005ରୁ ଏ କ୍ୟାମ୍ପଟା ଆରମ୍ଭ କଲେ। 2005, ଆଜି 5ରୁ ଆପଣଙ୍କ ପାଖାପାଖି ଆଜି 22-23 ବର୍ଷ ହେଲାଣି। ଆମେ ଏଟା ଆମର ବାଲେଶ୍ୱରରେ ଏଟା 5 ବର୍ଷ ହେଇଛି। ଏଇ ବର୍ଷ ଆପଣଙ୍କର ଆମ ଜିଲ୍ଲାରେ ତିନି ଜାଗାରେ ହେଉଛି। ସହରରେ ଗୋଟେ ହେଉଛି, ବାଲେଶ୍ୱର ହେଉଛି, ଜଳେଶ୍ୱର ଫାର୍ଷ୍ଟ ଟାଇମ୍ ହେଉଛି। ୟା ବ୍ୟତୀତ ଆପଣ ଭଦ୍ରକ ବାରିପଦାରେ ବି ଆଜି ହେଉଛି।
आपका ख्वाब पूरा करेंगे, और हम भी आपका ख्वाब पूरा करेंगे।